ଆମେ ଲାଷ୍ଟ ଏଇଟା ଯଦି ଲକ୍ଷେ ଚାଳିଶରେ ଇଏ କରିବେ, ଆମେ ଗାଡ଼ିକୁ ସବୁ ରେଡ଼ି କରି ଦେବୁ। ଆପଣଙ୍କୁ ଗୋଟେ ଫ୍ରି ପଲିସ୍ ଦେବୁ, ଆଉ ଆପଣଙ୍କୁ ୟାର ତ ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରେଇକି ଦେବୁ।
ଆଉ ରେଟ୍ କେତେ ଅଛି?
ଏଇଟା ଆମର ଅଛି 1.5 ଲକ୍ଷ।
1.5 ଲକ୍ଷ।
ଆଜ୍ଞା।
ଆଉ ଫାଇନାଲ୍ ହେବ?
ହଁ।
EMI କେତେ ଆସିବ?
EMI ସେଇ 5,000 6,000 ଭିତରେ ଆସିବ।
ଡିପି ଅଧିକ ଦେଉଛନ୍ତି?
ଡିପି ଯଦି ଅଧିକ ଦେଉଛନ୍ତି।
ଡିଜେଲର ସେଲ୍ ଅଛି, ସେଲ୍ ପୁରା ସେଲ୍ ପାଇଁ ରେଡ଼ି ଅଛି।
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର ଥିଲା ନା କରାହେଇଛି ଭାଇ?
ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ପେଟ୍ରୋଲ?
ଆଜ୍ଞା।
ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ଅଛି ସ୍ପୋର୍ଟସ୍ ଅଛି, ଆମର 2019ର ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆସିକି ପହଞ୍ଚାଇଛୁ ଆରଟି ମୋଟର୍ସରେ। ହାପି ଭାଇ ଅଛନ୍ତି। ଲୋକଙ୍କୁ ହାପି କଲା ଭଳିଆ ରେଟ୍ ଦେବେ ନା ନାଇଁ ଗାଡ଼ି?
ଆଜ୍ଞା।
ଆଉ ଆମର କେମିତି କ'ଣ ହାଲଚାଲ ଭାଇ ଚାଲିଛି?
ଭଲ ସେମିତି।
ଦିୱାଲିରେ ଆମର କ'ଣ ତାଳ ଫୋଟକା ରେଟ୍ ରହିବ ନା ନାଇଁ?
ଭଲ ରେଟ୍ ରହିବ।
ରହିବ ତ?
ଆଉ ହଁ।
ଆଉ ଆମର ଫାଇନାନ୍ସ ଭାଇ କେତେ ଦିନ ଭିତରେ କରି ଲୋକ ଗୋଟେ ଗାଡ଼ି ନେଇକି ଯାଇପାରିବ?
ଫାଇନାନ୍ସ ଆମର ଡକୁମେଣ୍ଟ ଆପଣ ଓକେ ଥିଲେ 2 ଦିନ ଭିତରେ ପାଇଯିବେ।
50-60 ହଜାର ଡିପୋଜିଟ୍ ହେବ ଗାଡ଼ି? ଛୋଟ ଗାଡ଼ି?
ହବ, ହେଇଯିବ। ଆଜ୍ଞା।
ତେବେ ଆମେ ବର୍ତ୍ତମାନ ଅଛୁ ଆରଟି ମୋଟର୍ସ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଖିପାରୁଥିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବାଟଟା ଜାଣିତ ଭାଇ, ଲୋକମାନେ ଆସିକି କେମିତି ପହଞ୍ଚିବେ?
ଏଇଟା ଆମର ଆପଣ ଜୟଦେବ ବିହାର ଏକାମ୍ର ପାର୍କ, ଏକାମ୍ର ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ ଅଛି, ତା ବ୍ୟାକ୍ ସାଇଡ଼୍ରେ ଆପଣ ଆରଟି ମୋଟର୍ସ ପାଇଯିବେ।
ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଆସିବା ପୂର୍ବରୁ ଟିକେ ଫୋନ୍ କରି ଆସନ୍ତୁ, ସୋରୁମ୍ ଖୋଲା ଅଛି ନା ନାହିଁ?
ଆଜ୍ଞା।
ନାଇଁ କି ଭାଇ? ଡିଜେଲର ସେଲ୍ ଅଛି, ସେଲ୍ ପୁରା ସେଲ୍ ପାଇଁ ରେଡ଼ି ଅଛି।
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ ନମ୍ବର ଥିଲା ନା କରାହେଇଛି ଭାଇ?
ଏଇଟା ପ୍ରାଇଭେଟ୍ ନମ୍ବର ଅଛି।
ଅଛି।
ଆଉ LT ଅଛି।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର ବି ଅଛି।
କେବେକାର ଥିଲା?
2016ର ଅଛି।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି?
ଚାଲିଛି 80,000।
ମାଇଲେଜ କେତେ ଅଛି?
ମାଇଲେଜ 20 ପାଖାପାଖି ଆସିବ।
ଗାଡ଼ି ସତରେ ଭଲ ଅଛି?
ହଁ, ଗାଡ଼ି ଭଲ ଅଛି। ଆପଣ ଦେଖିପାରୁଥିବେ, କମର୍ସିଆଲ ୟୁଜ୍ ନେଇ ପ୍ରାଇଭେଟ୍ ସବୁ।
16ର ନାଇଁ? ଆଉ ଗାଡ଼ି ପାର୍ଟସ୍ ଫାର୍ଟସ୍ ମିଳୁଛି?
ସବୁ ଆଭେଲେବୁଲ୍ ଅଛି। ଆମେ ଦେଇଦେଉଛୁ, କମ୍ପାନୀ ପିଲାଙ୍କ ନମ୍ବର ଦେଇଦେବୁ, ଆପଣ ତାଙ୍କୁ କଣ୍ଟାକ୍ଟ କରି ଆପଣ ଯାହା କରିବେ।
ଆଉ ରେଟ୍ କେତେ ଟଙ୍କା ରଖିଛନ୍ତି 16ର ସେଲ୍?
ଏଇଟା ଅଛି ଆମର 2,40,000 ଅଛି।
2,40,000?
ଆଜ୍ଞା।
ଆଉ ଫଣ୍ଡିଂ ହେବନି, କ୍ୟାସ୍ରେ ନେବେ?
ଫଣ୍ଡିଂ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଭଲ ରେଟ୍ କରୁନାହାନ୍ତି।
ଭଲ ରେଟ୍ରେ ହେବ। କଷ୍ଟମର ଆସିକି ଦେଖନ୍ତୁ ଥରେ ଗାଡ଼ି, କ'ଣ ୱାଣ୍ଟିଂ ତାଙ୍କୁ ହେଉଛି, କିଛି ପ୍ରାଇସିଂ ଉପରେ ହେଲା ପରେ ଆମେ ଯାହା କରିକି ଦେଇପାରିବୁ।
ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ହେଇକି ଅଛି। ଇନ୍ସୁରାନ୍ସ ଥିଲେ ଆମେ କରିକି ଦେବୁ।
ସର୍ଭିସିଂ କଷ୍ଟ ଭାଇ କେତେ ଆସିବ?
ଆଜ୍ଞା?
ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟଟା 4,000 ଟଙ୍କା ଭିତରେ।
ଲୋକମାନେ ଭାଇ ଏବେ ଯେତେ ଗାଡ଼ି ଦେଖିବା ଏଇ ଭିଡ଼ିଓରେ, ସେମାନେ ଭାଇ ସର୍ଭିସିଂ ନେଇ କରିବେ ନା ଆପଣ କରିକି ଦେବେ? କ'ଣ ସିଷ୍ଟମ୍ କ'ଣ ଅଛି?
ସର୍ଭିସିଂ ଆମେ ପ୍ରାୟ ଯେଉଁ ଗାଡ଼ି ଗୁଡ଼ାକ ହେଇଯାଇଛି, ଯେଉଁଟା ଆମେ କରେଇକି ରଖିଛୁ, କଷ୍ଟମରକୁ ଆମେ କହିଦେଉ। ଯେଉଁ ଗାଡ଼ି ହେଇନି, ସେଟା ପ୍ରାଇସିଂ ଉପରେ ହେଇସାରିଲା ପରେ ଆମେ କରିକି ଦେବୁ କିମ୍ବା କଷ୍ଟମର।
ଦେଖନ୍ତୁ, ମେକାନିକ୍ ଆଲାଉ ଅଛି, ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ଫ୍ରି ରହୁଛି ଭାଇ?
ଆଜ୍ଞା।
ତାଙ୍କ ପିଲା ବି ହାପି ବି ଯିବେ, ବାଟ ବି ଦେଖେଇଦେବେ। ମେକାନିକ୍ ନେଇକି ଆସନ୍ତୁ, ଲାଇସେନ୍ସ ଦେଖେଇଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଭଲ ହେବ, ଗାଡ଼ି ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ନେବେ। ବାରମ୍ବାର କହୁଛି, ତତ୍ପର ହେଇକି ଗାଡ଼ି ସିଲେକ୍ଟ କରନ୍ତୁନି। ବଜେଟ୍ ହିସାବରେ କେଉଁ ଗାଡ଼ିକୁ ଚଳେଇ ପାରିବେ, ଚଲେଇ ତ ପାରିବେ ଆପଣ ସବୁ ଗାଡ଼ି, କିନ୍ତୁ ଚଳେଇ ପାରିବେ କେଉଁ ଗାଡ଼ି, ସେଇ ହିସାବରେ ଆପଣ ବଜେଟ୍ ଦେଖି, ଫ୍ୟାମିଲି ମେମ୍ବରଙ୍କ ମାନେ କହିବା ପସନ୍ଦ ଦେଖି ତାପରେ ଗାଡ଼ି ଉପରୁ ପ୍ରୋସିଡ଼ କରନ୍ତୁ। ବିଟ୍ ବି ହ୍ୱାଇଟ୍ କଲର୍ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଆମର ଅଛି ଡିଜେଲ ଅଛି ଆଉ LT ମଡ଼େଲଟା ଅଛି।
ସାନ ଭାଇ ବଡ଼ ଭାଇ ରଖିଛନ୍ତି ପୁରା।
ଆଜ୍ଞା।
ନାଇଁ ଆଗରେ?
ଟପ୍ ମଡ଼େଲଟା ରହିବ। ଏଇଟା 13ର ଗାଡ଼ି, ଜମାରୁ ଚାଲିଛି 25,000, 25,000 ଜମାରୁ ଚାଲିଛି।
ସତରେ ଚାଲିଛି?
ପେଟ୍ରୋଲ ଆଜ୍ଞା। ଆସିକି କଷ୍ଟମର ଦେଖିପାରିବେ ଇଞ୍ଜିନ୍।
ଲୋକ ଶୋଧିବେ। ସର୍ଭିସ ହିଷ୍ଟ୍ରି ଚେକ୍ କରିବେ ନା?
ଆଜ୍ଞା।
ଏତେ କମ୍ ଭାଇ ଚାଲିଛି, ଗାଡ଼ି ଥୁଆ ହେଇଥିଲା?
କଷ୍ଟମର ବହୁତ ରେୟାର ୟୁଜ୍ ଏଇଟା ଗାଡ଼ି, ଖାଲି ତାଙ୍କ ପର୍ସନାଲ ମାନେ ଖାଲି ଗଳି କନ୍ଦିରେ ବୁଲିବା।
କାହିଁକିନା ଡିଜେଲ ଗାଡ଼ି କମ୍ ଚାଲିବା ବହୁତ ମାନେ ଇଏ ରେୟାର ଦେଖିବାକୁ ମିଳେ।
ଏଇଟା ପେଟ୍ରୋଲଟା।
ଏଇଟା ଅଛି।
ପେଟ୍ରୋଲ LT।
ଆଉ ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ୟାର 16-17 ଆସିବ।
ଆଉ ଇଏ ଓନର କେତେ ଥିଲା?
ଓନର ଅଛି, ଏଇଟା ଫାଷ୍ଟ ଅଛି।
ଫାଷ୍ଟ ଅଛି ନାଇଁ? ଆଉ ଇ ରେଟ୍ କେତେ ଅଛି ଭାଇ?
ଏଇଟା ଆମର ଅଛି 1.5 ଲକ୍ଷ।
1.5 ଲକ୍ଷ?
ଆଜ୍ଞା।
ଆଉ ଫାଇନାଲ୍ ହବ?
ଆଉ ହବ, ଗାଡ଼ି ଆସି ଦେଖନ୍ତୁ।
କ୍ୟାସ୍ କେତେ ସମୟରେ ହେଇ ଗାଡ଼ି ଛାଡ଼ିଦେବେ?
ଅଧଘଣ୍ଟା ଭିତରେ ପାଇଯିବେ ଗାଡ଼ି। ଯାହା ଦେଖୁଛନ୍ତି, ଆମେ ସର୍ଭିସିଂ, ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର ସବୁ କ୍ଲିନ୍ ଫ୍ଲିନ୍ କରିକି ଗାଡ଼ି ଛାଡ଼ିଲା ବେଳକୁ
ଆଉ ଦେଖନ୍ତୁ, ଗାଡ଼ି ଏବେ ଯେମିତିଆ ଭିଡ଼ିଓରେ ଆପଣଙ୍କୁ ଦେଖାହେଉଛି ସେମିତିଆ ନୁହଁ, ଗାଡ଼ି ଧୁଆ ଧୁଇକି ପଲିସ୍ କରାଇକି ଦିଆହବ ନାଇଁ କି ଭାଇ? ଭଲ ମେନସନ୍ ହବ ତ?
ହଁ।
ଜାଗା ପାଖରେ ଆସିକି କଥା ହୁଅନ୍ତୁ, ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଇପାରିବ।
ସେଲ୍ ବି କରିପାରିବେ?
ଆଜ୍ଞା।
ଓନରସିପ୍ କେତେ ଦିନ କରିବେ?
ଓନରସିପ୍ରେ ଯଦି ଲୋକାଲ, ମାନେ ଆମର ଯେମିତି କଟକ ହଉ, ଭୁବନେଶ୍ୱର, ଚଣ୍ଡିଖୋଲ, ଏଗୁଡ଼ା ସବୁ ହେଲା ବେଳକୁ 8-10 ଦିନ ଲାଗୁଛି। ବାହାର ନମ୍ବର ହେଲେ ଆମେ କହିଦେଉଛୁ କଷ୍ଟମରକୁ 20-25 ଦିନ ଟାଇମ୍ ଦିଅନ୍ତୁ।
ତାପରେ ଆପଣ ଗୋଟେ ବହୁତ ରେୟାର ଗାଡ଼ି ଦେଖିବାକୁ ପାଇବେ, ନିଶାନ ସନି ଅଛି, OD 20। ଏ ଭାଇ ନମ୍ବର କ'ଣ ଅଛି?
OD 20 A 0009।
0009?
ଆଜ୍ଞା।
000 କାଇଁ?
0009।
ହଁ, 000 କାଇଁ?
ଏଇଟା HSRP ୟାର ମାନେ ଅର୍ଡ଼ର କରାହେଇଛି।
ହବ। ଏ ନମ୍ବର ଦେଖିଲେ ସାଙ୍ଗେ ସାଙ୍ଗେ ଆମର ପଇସା କଟିଯିବ ଅଟୋମେଟିକ୍।
ଆଜ୍ଞା।
ଆଉ ନିଶାନ ସନିଟା ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଅଛି ଡିଜେଲ ଅଛି, ଏକ୍ସେଲ ମଡ଼େଲଟା ଅଛି, ଯେଉଁଟାକି 2013 ଲାଷ୍ଟର ଅଛି।
14 କଲେ ବି ଚଳିବ। ଲାଷ୍ଟର ଅଛି, ହଁ, ମାନୁଆଲ ଅଛି।
ଗାଡ଼ି ବହୁତ ଲେନ୍ଥ ଅଛି।
ବହୁ ଗାଡ଼ି ବହୁତ ବହୁତ ସ୍ପେସିୟସ୍।
Space ପୁରା ରହିବ।
ଆଉ ଆପଣ ରାସ୍ତାରେ ଗଲାବେଳକୁ ୟାର ମାନେ ବଡି ଭାଇବ୍ରେସନ୍ ଏଗୁଡ଼ା ସବୁ କିଛି ପାଇବେନି।
ଷ୍ଟାବିଲିଟି ବଢ଼ିଆ।
ଷ୍ଟାବିଲିଟି ବଢ଼ିଆ।
ମାଇଲେଜ କେତେ ଆଉଛି?
ମାଇଲେଜ ୟାର 18।
ଚାଲିଛି କେତେ, ଲକ୍ଷେ?
ଚାଲିଛି 85 ପାଖାପାଖି ଚାଲିଛି।
85,000। ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ବହୁତ ବଢ଼ିଆ ଅଛି। ଆପଣ ଖାଲି ବାହାରେ ଦେଖନ୍ତୁନି, ଇଣ୍ଟେରିୟର ଆସି ଦେଖିବେ, ଇଞ୍ଜିନ୍ କଣ୍ଡିସନ ଦେଖିବେ।
ସେତେବେଳେ ଜମାନା ଗାଡ଼ି ଗୋଟେ ନଙ୍ଗା ନୂଆ ଗାଡ଼ି ବାହାରିଥିଲା।
ବଢ଼ିଆ ବାହାରିଥିଲା, ନିଶାନର ଭଲ ଗାଡ଼ି ବାହାରିଥିଲା। ଆଉ ରିନଲ୍ଟର ୟାର ହେଉଛି
ସେଇ ଗୋଟେ ମାନେ ପ୍ୟାରେଣ୍ଟାଲ କମ୍ପାନୀ। ଇଏ ଆମର ରେଟ୍ କେତେ ରଖୁଛନ୍ତି ଭାଇ?
ଏଇଟା ଆମର ଅଛି 2,60,000।
2.60?
ଆଜ୍ଞା।
ମାଇଲେଜ 16 ଖଣ୍ଡେ?
ମାଇଲେଜ 18।
18।
18।
ଆଉ ଇଏ ଫାଇନାନ୍ସ ହବ?
ଫାଇନାନ୍ସ ଏଇଟା ହେଇପାରିବନି।
ହେଇପାରିବନି। 2.60 ନା?
ଆଜ୍ଞା।
ଆଉ ଆପଣ ଦେଖନ୍ତୁ ଭାଇ, ପାର୍ଟସ ଫାର୍ଟସ ମିଳିବ?
ସବୁ ସେଗୁଡ଼ା ସବୁ ଆଭେଲେବଲ୍ ଅଛି।
ଗାଡ଼ି ଆସିକି ଦେଖନ୍ତୁ। ଏକ୍ସଚେଞ୍ଜ କରି ଭାଇ ନେବା ପାଇଁ ଆଉ ଗୋଟେ ଗାଡ଼ି କେତେ ସମୟ ଲାଗିବ?
ଏକ୍ସଚେଞ୍ଜ ଆମେ ଏଇ ଗାଡ଼ିଟା ଆପଣ ଯେମିତି କଷ୍ଟମର ଆସି ଦେଖୁଛନ୍ତି, ଆମେ ସେମିତି କଷ୍ଟମରକୁ ଗାଡ଼ି ଦେଖିବୁ ଟିକେ ଭେରିଫିକେସନ୍ ହେଇସାରିଲା ପରେ ଗାଡ଼ି ଯଦି okay ହେଲା, deal close ହବ।
ଯଦି ଓନର ଆସିଥିବେ, ପେପର ଫେପର ସବୁ ନେଇକି ଆସିଥିବେ, ସେମ୍ ଡେରେ ବି ହେଇଯାଇପାରେ ନାଇଁ କି?
ସବୁ ସେମ୍ ଡେରେ ସାଙ୍ଗେ ସାଙ୍ଗେ, ହଁ।
ଯଦି କ୍ୟାସ୍ରେ ଯାଉଛି।
ଯଦି କ୍ୟାସ୍ ଯାଉଛି। ଆଉ ଯଦି ଲୋନ୍ ଫୋନ୍ କରୁଛନ୍ତି କି କଷ୍ଟମର ଯେଉଁ ଗାଡ଼ି ବି ଆମକୁ ଦେବେ, ତାଙ୍କର ଯଦି ଲୋନ୍ ଥାଉଛି ତ ଲୋନ୍ ଆମାଉଣ୍ଟ କେତେ ଟଙ୍କା ଅଛି, ଆମେ ସେଟା କ୍ଲୋଜ୍ କରିସାରିଲା ପରେ ଗାଡ଼ି ଆମେ ପ୍ରୋକ୍ୟୁର କରିବୁ।
ଦିୱାଲିରେ ସବୁ, ଦିୱାଲି ପାଇଁ ସ୍ପେଶାଲ କିଛି ଅଛି?
ଦିୱାଲିରେ ସ୍ପେଶାଲ ଅଛି, ପ୍ରାଇସିଂ ନେଇକି ଆମେ କଷ୍ଟମରକୁ ଦେଉଛୁ। ଯେମିତିକି ହଉ ଆପଣଙ୍କର ସର୍ଭିସିଂ ହଉ କି ଇନ୍ସୁରାନ୍ସ ହଉ, ଗାଡ଼ି ରିଲେଟେଡ଼୍ରେ ଆମେ ଯାହା
ଯେକୌଣସି ଗୋଟାକୁ ଆପଣ ଚୁଜ୍ କରିପାରିବେ ନାଇଁ କି?
ଆଜ୍ଞା।
ଏଠି ବାଲେନୋ ଗୋଟେ ଅଛି, ଭୁବନେଶ୍ୱର ନମ୍ବର ଅଛି। ଗାଡ଼ି କେବେ କରିଥିଲା ଭାଇ?
ଏଇଟା ଆମର 2019ର ଅଛି, ଡେଲ୍ଟା ମଡେଲଟା ଅଛି ଆଉ ଫାଷ୍ଟ ଓନର ଅଛି। ଗାଡ଼ି 50,000 ଜମାରୁ ରନିଂ ହେଇଛି।
Petrol manual?
Petrol manual.
ଆଉ ମାଇଲେଜ କେତେ ଅଛି?
ମାଇଲେଜ ୟାର ଅଛି ସେଇ 20।
ଫାଷ୍ଟ ଓନରରେ ଆପଣଙ୍କର ରନିଂ ବି କମ୍ ହେଇଛି ନାଇଁ?
ରନିଂ କମ୍, 50,000 ହେଇଛି। ଗାଡ଼ି ଆସିକି ଦେଖିବେ କଷ୍ଟମର।
ଏସି କଣ୍ଡିସନ ଭଲ ଅଛି?
ଭଲ ଭଲ, ଆଉ ସବୁ ବାକି ଭଲ ଅଛି।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 5,90,000।
19ର ନା?
19ର।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ 4.5 ଲକ୍ଷ, 4 ଲକ୍ଷ 80 ପର୍ଯ୍ୟନ୍ତ ହେଇଯିବ, ଯେଉଁଟାକି ଆପଣ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
4-5 ବର୍ଷ ପାଇଁ ହେବ?
ଆଜ୍ଞା।
ଆଉ ଗାଡ଼ି ଆସିକି ଦେଖନ୍ତୁ ଭାଇ, ଗାଡ଼ି କଣ୍ଡିସନ ଏବେ ସବୁ କେନ୍ତା ଉଠାଉଛନ୍ତି?
ଗାଡ଼ି କଣ୍ଡିସନ୍ ଆପଣଙ୍କୁ କହିବାକୁ ପଡ଼େନି, କଷ୍ଟମର ରିଭ୍ୟୁ ବି ନେଇପାରିବେ ଆମର ଇଏ କରିସାରିଲା ପରେ। ଗାଡ଼ି କଣ୍ଡିସନ୍ ଆମେ ବେଶୀ ମାନେ ପ୍ରିଫର ଦେଉ ଆମର ଇଞ୍ଜିନ୍ ଆଉ ମେକାନିକାଲ ଉପରେ ଦେଉ। ଆଉ ବଡି ତ ଆମେ ଚାହିଁଲେ ଯେଉଁଟା ବି ସ୍କ୍ରାଚ୍ ହେଇଥିବ ଆମେ କରିଦେଇପାରିବା। କଷ୍ଟମର କିନ୍ତୁ ଇଣ୍ଟେରିୟର ଜିନିଷ ଗୁଡ଼ା ସବୁ ଜାଣନ୍ତୁ।
ଗ୍ରାଣ୍ଡ ଆଇଟେନ୍ ଗୋଟେ ବଢ଼ିଆ କଲର୍ରେ, କଟକ ଗାଡ଼ି, 4357, ପେଟ୍ରୋଲ?
ଆଜ୍ଞା।
ସ୍ପୋର୍ଟସ୍ ନା କ'ଣ ଅଛି?
ଏଇଟା ଅଛି ସ୍ପୋର୍ଟସ୍ ଅଛି, ଆମର 2019ର ଅଛି। ଏଇଟା ଚାଲିଛି ଜମା 37,000 ଚାଲିଛି।
ଫାଷ୍ଟ ଓନର?
ଆଜ୍ଞା।
ଆକ୍ଚୁଆଲି ଭାଇ, ସତ କଥା, ମାଇଲେଜ କେତେ ଅଛି ଗାଡ଼ି?
ମାଇଲେଜ ୟାର ଆସୁଛି ସେଇ 18, 20 ତ କହିପାରେନି, 18 ଭିତରେ ଆସିବ। ଚଲେଇବା ଉପରେ ଡିପେଣ୍ଡ, ଆପଣ ଯଦି ସ୍ମୁଥଲି ଚଲେଇଲେ ଅଧିକ ଦେଖେଇପାରେ, କିନ୍ତୁ ସିଟି ଭିତରେ 18 ଆପଣଙ୍କୁ ଦେଖେଇବ।
1200 ସିସି ପେଟ୍ରୋଲ ଗାଡ଼ି ହୁଣ୍ଡାଇରେ ଦେଖନ୍ତୁ, ମାନେ ମାଇଲେଜ ତଥାପି ଆପଣଙ୍କୁ ବେଶୀ କମ୍ ମିଳିବନି କି ବେଶୀ ଅଧିକ, ମାନେ ମିଡିଲରେ ରହିବ। ରେଟ୍ କେତେ ଅଛି?
ଏଇଟା ଅଛି ଆମର 4,70,000 ଅଛି।
4.70?
ଆଜ୍ଞା।
ଆହୁରି ଖସିବ?
ତା ଉପରେ ନେଗୋସିଏବଲ୍।
ଡିପି କେତେ ଲାଗିବ?
ଡିପି ୟାର ଲକ୍ଷେ ଟଙ୍କା ଦେଲେ ଆପଣଙ୍କର ରେଷ୍ଟ ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ରହୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ରହୁଛି ସେଇ 10-11% ରହୁଛି।
ଫ୍ଲାଟ୍ରେ?
ଆଜ୍ଞା। ଆପଣ ଯେମିତି ଇଏ କରନ୍ତୁ, ବର୍ଷକୁ 8,500 ହିସାବ କରିଦେବେ। ଆପଣ ଯେତିକି ଟଙ୍କା, ମାନେ ଲକ୍ଷେ ଟଙ୍କାରେ 8,500, ଆପଣ ଯେତେ ଇଣ୍ଟୁ କରିଦିଅନ୍ତୁ। ଆପଣ 3 ଲକ୍ଷ ଲୋନ୍ ନେଲେ 8,500 ଇଣ୍ଟୁ 3।
ସେଇଟା ଆପଣ
ସେଇଟା ହେଉଛି ଆପଣଙ୍କର ମାନେ ମେନ୍ ହିସାବଟା ପାଇବେ। ଆପଣ ଫ୍ଲାଟ୍ ହଉ କି ରିଡ୍ୟୁସିଂ ହଉ, ଆପଣ ହିସାବ ପାଇବେ ଏମିତିରେ।
ଆଉ ଗୋଟେ କଥା ହେଉଛି, ଆପଣ ସେଇଟା ଫାଇନାନ୍ସକୁ ପଚାରିଲେ ସବୁ ଡିଟେଲ୍ସ କହିଦେବେ, ପେପର ବି ଆପଣ ଦେଖେଇ ଦିଅନ୍ତୁ ଆଉ ସବୁ ଡିଟେଲ୍ସ ବୁଝିକି ତାପରେ ପ୍ରୋସିଡ଼ କରନ୍ତୁ। ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, ଡିଟେଲ୍ସ ବି ଆପଣଙ୍କର ରେଡ଼ି ହେଇକି ଅଛନ୍ତି ସବୁ ଜିନିଷ କହିବା ପାଇଁ, କିନ୍ତୁ ଗାଡ଼ି ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଫୋର୍ଡ଼ ଫିଗୋ, ଏଇଟା ଗୋଟେ ବ୍ଲାକ୍ କଲର୍, ଗ୍ରେ କଲର୍ ଅଛି।
ଆଜ୍ଞା।
ଆଉ ରାଉରକେଲା ଗାଡ଼ି ଅଛି, ଡିଜେଲ?
ହଁ।
ଆଉ ଆମର କେବେକାର ଥିଲା ଏଇଟା?
ଏଇଟା ଆମର ଅଛି 2012ର ଅଛି।
ମଲ୍ଟିଜେଟ୍ ନା ଡୁରାଟେକ୍ ଅଛି?
ଡ୍ୟୁରାଟେକ୍ ଅଛି। ଆଉ ଏଇଟା ଅଛି ସେକେଣ୍ଡ ଓନର୍। ୟା ପ୍ରାଇସ୍ ଆମେ ରଖିଛୁ 1.5 ଲକ୍ଷ।
1.5 ଲକ୍ଷ?
ଆଜ୍ଞା।
ଚାଲିଛି କେତେ?
ଏଇଟା ଚାଲିଛି ସେଇ 80-90 ପାଖାପାଖି ଚାଲିଯାଇଛି।
ଓନର କେତେ ଥିଲା?
ଓନର ସେକେଣ୍ଡ ଓନର ଅଛି। ଗାଡ଼ି କିନ୍ତୁ ଆପଣ ଇଞ୍ଜିନ୍ ଉପରେ ହଉ କି ଆପଣ ମାଇଲେଜ ଉପରେ ସବୁ ଆପଣ ମାନେ ଠିକ୍ଠାକ୍ ପାଇବେ। ଇଞ୍ଜିନ୍ ବି ବହୁତ ଭଲ କଣ୍ଡିସନରେ ଅଛି ଆଉ ଗାଡ଼ି ସର୍ଭିସିଂ ହେଇକି ଅଛି।
ଲକ୍ଷେ କେତେ?
ଏଇଟା ଅଛି 1,60,000।
ଗୋଟେ ଫାଇନାଲ୍ କରିଦେଉନାହାନ୍ତି।
ଫାଇନାଲ୍ କଷ୍ଟମର ଆସି ଦେଖିସାରିଲା ପରେ କଷ୍ଟମର କହିବେ ଆମକୁ ଟିକେ ଗୋଟେ ପଲିସି।
ତଥାପି ଭାଇ, ଆପଣ ବାଉଣ୍ଡ୍ରି କେତେ ଅଛି, ମାନେ ଏତିକି ହେଲେ ହବ ଗାଡ଼ି ଛାଡ଼ିବୁ, ନହେଲେ
ଆମେ ଲାଷ୍ଟ ଆମେ ଏଇଟା ଯଦି ଲକ୍ଷେ 40ରେ ଇଏ କରିବେ, ଆମେ ଗାଡ଼ିକୁ ସବୁ ରେଡ଼ି କରି ଦେବୁ। ଆପଣଙ୍କୁ ଗୋଟେ ଫ୍ରି ପଲିସି ଦେବୁ ଆଉ ଆପଣଙ୍କୁ ୟାର ତ ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରେଇକି ଦେବୁ।
ଲକ୍ଷେ 32 କରୁନାହାନ୍ତି।
ଲକ୍ଷେ 32 କଷ୍ଟମର ଆସନ୍ତୁ, କଷ୍ଟମର ଆପଣ ଲକ୍ଷେ 32 କହିବେ, କଷ୍ଟମର କହିବେ ଯେ ଆଉ ଟିକେ ଆମେ କିଛି ଗୋଟେ କମ୍ ପାଉ ବୋଲି।
ତାଠୁ କମ୍ରେ ବି ଗାଡ଼ି ଯାଉଛି।
ଆଜ୍ଞା।
ନାଇଁ କି? ଆସିକି ଦେଖନ୍ତୁ, ଚଲାନ୍ତୁ। ଆଉ ଭାଇ ଯେଉଁ ଜିନିଷ କହିଲେ ଭଲ ରହୁଛି, ସେ ଜିନିଷଟା କୋଶ୍ଚିନ୍ କରିଲା ପରେ କରିବାକୁ ଗଲେ ଚଲାନ୍ତୁ, ଗାଡ଼ି ଚଲେଇକି ସାଙ୍ଗରେ ବସାନ୍ତୁ, ତାପରେ କହିବେ ଭାଇ ସସ୍ପେନ୍ସନ୍ ଗଡ଼ଗଡ଼ ହେଉଛି କି ଷ୍ଟେରିଂ ବୁଲୁ ନାହିଁ କି କଟୁ ନାହିଁ। ସେଇ ଜିନିଷ ଚଲେଇଲା ପରେ କହିବେ। ଗାଡ଼ି ଦେଖିକି କହିପାରିବେନି ଆଉ ଗାଡ଼ି ଷ୍ଟାଣ୍ଡିଂ ପୋଜିସନରେ କହିପାରିବେନି ଗାଡ଼ି କେମିତିଆ କଣ୍ଡିସନ୍ ଅଛି। ହୁଣ୍ଡାଇ ଭର୍ନା, ଭୁବନେଶ୍ୱର ଗାଡ଼ି ଅଛି, 3481, ଡିଜେଲ?
ଆଜ୍ଞା।
କେବେକାର ଥିଲା?
ଏଇଟା ଅଛି 2015 ଲାଷ୍ଟର ଅଛି।
ଆଉ 1.6 SXଟା ଅଛି, diesel top model.
First owner?
First owner.
ଚାଲିଛି 15 ଗାଡ଼ି କେତେ?
ଏଇଟା ଚାଲିଛି ସେଇ 72,000 ପାଖାପାଖି ଚାଲିଛି। ଗାଡ଼ି ସର୍ଭିସିଂ ହେଇକି ଅଛି। ଆଉ ଯିଏ ବି ନେବେ ତାଙ୍କୁ ଗାଡ଼ିକୁ ରେଡ଼ି କରିକି ଦିଆହେବ। ଆଉ ସବୁ ଆପଣ ଆସିକି ଫିଜିକାଲି ଦେଖିଦିଅନ୍ତୁ। ଆପଣ ଆସିକି ଦେଖି ସାରିଲା ପରେ ନେଇ କ'ଣ କାମ ଯଦି ଆପଣ ଯଦି କିଛି ଲାଗୁଛି ଗୋଟେ ଭୁଲ ଭାଲ କି କ'ଣ ଇଏ, ଆମେ ତାକୁ କ୍ଲିୟର କରିଦେବୁ।
ରେଟ୍ କେତେ ଅଛି 15 ଡିଜେଲ?
ଏଇଟା ଅଛି ଆମର 5,60,000।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏବଲ୍ ଅଛି।
ଡିପି କେତେ ଲାଗିବ?
ଡିପି ଏଥିରେ 1.5 ଲକ୍ଷ ଭଳିଆ ଲାଗିବ।
ଇଞ୍ଜିନ୍ ଖର୍ଚ୍ଚ କିଛି?
ଇଞ୍ଜିନ୍ ଖର୍ଚ୍ଚ କିଛି ନାହିଁ। ସର୍ଭିସିଂ ହେଇକି ଅଛି।
ଦରଦାର ଖୁଡ଼ଖାଡ଼?
ନାଇଁ, ସେଗୁଡ଼ା କିଛି ନାହିଁ।
ଆଜମା ଫାଜମା ଆସ୍ତମା କିଛି ହେଇନି ତ?
କିଛି ନାହିଁ।
ଥଣ୍ଡା ଫଣ୍ଡା ଧରିନାହିଁ ତ?
ନାଇଁ।
ଆସିକି ଦେଖନ୍ତୁ। ଏଇଟା ଆମର ଆଲୟ ହ୍ୱିଲ୍ ଅଛି ନାଇଁ କି?
ଆଜ୍ଞା।
ଟପ୍ ମଡ଼େଲଟା ଆଉ।
SX ମଡ଼େଲଟା।
ହ୍ୱାଇଟ୍ କଲର୍ ଅଛି। ତା ପାଖରେ ବି ଡିଜେଲ ଗାଡ଼ି ଅଛି ଡୁଆଲ ଟୋନ୍ରେ, କଟକର ଗୋଟେ ମାରୁତି ସୁଜୁକିର ଭିଟାରା ବ୍ରିଜା।
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲା?
ଏଇଟା ଆମର 2016 ଲାଷ୍ଟର ଅଛି, ZDI plus ଅଛି।
ମାନୁଆଲ?
ମାନୁଆଲ।
ଚାଲିଛି?
ଚାଲିଛି, ଏଇଟା ଆମର 83,000 ଚାଲିଛି। ଯେଉଁଟାକି ଆପଣଙ୍କର ୟା ଦେହରେ ପାଞ୍ଚଟା ଟାୟାର ପୁରା ନୂଆ କଣ୍ଡିସନ୍ ପାଉଛନ୍ତି, କଷ୍ଟମର ତାଙ୍କୁ ଚେଞ୍ଜ କରୁଛନ୍ତି। ଆଉ ଗାଡ଼ି ଆପଣ ନେଲା ବେଳକୁ ଫିଜିକାଲି ଆପଣ ମାରୁତିର ବ୍ରିଜା ଯାହା ଦେଖୁଛନ୍ତି, ଭିଡ଼ିଆଇରେ ZDI ପ୍ଲସ୍ରେ ଯାହା ଯାହା ଫିଚର୍ସ ଥାଏ, ୟାର ସବୁ ଲୋଡ଼େଡ଼ ହେଇକି ଅଛି।
ଫାଷ୍ଟ ଓନର୍।
କିଛି ହଁ।
16ର ଫାଷ୍ଟ ଓନର୍ ନାଇଁ କି? ଆଉ ଗୋଟେ କଥା କୁହନ୍ତୁ, ଆମେ ଶୁଣିବାକୁ ପାଇଛୁ ଯେଉଁ ଷ୍ଟେରିଂରେ ବ୍ରିଜାର ଟିକେ ପ୍ରୋବ୍ଲେମ୍ ଆସେ, ସେମିତି କ'ଣ?
ଆଜ୍ଞା। ନା, ଏଇ ଗାଡ଼ିରେ ସେମିତି ନାହିଁ, ସେଟା ଆମେ ଶୁଣିବା ପାଇଁ ପାଇଛୁ।
ଆଜ୍ଞା,
ଆଉ ଯେଉଁ ଗାଡ଼ିରେ ଥାଏ, ତାର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ସହ ଆମେ କଷ୍ଟମରକୁ କହିଦେଉ।
କିନ୍ତୁ ଥାଏ ପ୍ରୋବ୍ଲେମ୍?
ଥାଏ, ଏଇଟା ଥାଏ।
ଇଏ ରେଟ୍ କେତେ ଅଛି?
ଏଇଟା ଆମର ଅଛି 6,80,000।
6 80, 16ର ନାଇଁ?
ଆଜ୍ଞା।
ହଁ, 16ର। ଗୋଟେ ଏମିତିଆ ରେଟ୍ କରୁନାହାନ୍ତି ଯେମିତି ଆଉ ବ୍ରିଜା ସେଇ ରେଟ୍ରେ କେହି ଦେଇନଥିବେ।
ଆସନ୍ତୁ, କଷ୍ଟମର ଆସିଲେ ଆମେ ଗୋଟେ ଭଲ ରେଟ୍ରେ କରିବୁ। ଯିଏକି ଆପଣଙ୍କୁ ହିଁ ଆପଣଙ୍କ ଚ୍ୟାନେଲରୁ ଆସିଲେ ଆପଣଙ୍କୁ ରିଭ୍ୟୁ କହିଦେବେ ଯେ ଏତିକି ଟଙ୍କାରେ ଭାଇ ଆମକୁ ଦେଲେ ବୋଲି।
ଡିପି କେତେ ଦେଲେ ହେବ?
ଡିପି ଏଇଟା 1.5 ଲକ୍ଷ ଭଳିଆ ଦେଲେ ହେଇଯିବ। ସେଟା ବୁକିଂ।
ଆଉ ଡିପିଟା ବି ସେତେବେଳେ ଡିସାଇଡ଼୍ ହେବ ଯେତେବେଳେ ଆପଣଙ୍କର ରେଟ୍ ଫାଇନାଲ୍ ହେଲା ପରେ।
ଆଜ୍ଞା।
ଏଇଟା ଆସ୍କିଂ ରେଟ୍ ରହୁଛି, ତାପରେ ଫାଇନାଲ୍ ହେବ। ୱାଗନର ପଳେଇଛି?
ୱାଗନରଟା ବୁକିଂ ହେଇଛି।
କେତେରେ ଗଲା?
ଏଇଟା ଆମର 4,70ରେ ଗଲା।
କେବେକାର ଥିଲା?
ଏଇଟା 2019ର ଅଛି।
470।
ଆଜ୍ଞା।
VXI?
ଆଜ୍ଞା।
ହୋଣ୍ଡା ସିଟି ଅଛି, ଡିଜେଲରେ ଅଛି।
ଆଜ୍ଞା।
SB model.
ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 5006 ନମ୍ବର ଅଛି। ଆଉ କେତେ ବର୍ଷ ହେଲାଣି?
ଏଇଟା ଆମର ଅଛି 2014ର ଅଛି।
ହଁ।
ଯେଉଁଟାକି ଆପଣଙ୍କର ସେକେଣ୍ଡ ଓନର୍ ରହିବ ଏଇଟା। ଆଉ ୟା ପ୍ରାଇସ୍ ଅଛି 5,30,000।
ସେକେଣ୍ଡ ଓନର କେତେ ଚାଲିଛି?
ଏଇଟା ଚାଲିଛି ସେଇ 85 ପାଖାପାଖି। ସବୁ ସର୍ଭିସ୍ ରେକର୍ଡ଼ ସହ ଅଛି ଆପଣଙ୍କର। ଆଉ ଗାଡ଼ି ଇଞ୍ଜିନ୍ ସାଉଣ୍ଡ ବହୁତ ସ୍ମୁଥ୍। ସେକେଣ୍ଡ ଓନର୍ ହେଲେ ବି ଆପଣ ଗାଡ଼ି ଓଭରଅଲ୍ ଦେଖନ୍ତୁ, ଗାଡ଼ି ବଡ଼ିଠୁ ନେଇକି ଆଉ ସସ୍ପେନସନ୍, ମେକାନିକାଲ ଏରା ସବୁ ଅପଡ଼େଟ୍ ହେଇକି ଅଛି। ଆଉ ମାଇଲେଜ୍ ବି ଏହାର 20-22।
ମାଇଲେଜ କେତେ ଆଉଛି? ଇଞ୍ଜିନ୍ ଖର୍ଚ୍ଚ କିଛି?
ନା, କିଛି ନାହିଁ, ସବୁ ସୋରୁମ୍ରେ ଏହାର ଅପଡ଼େଟ୍ ହେଉଥିଲା।
କ୍ଲଚ୍ ପ୍ଲେଟ୍ ପଡ଼ିବ?
କ୍ଲଚ୍ ପ୍ଲେଟ୍ ନା, ଗାଡ଼ି ସବୁ ପିକଅପ୍ ଫିକଅପ୍ ଏରା ସବୁ ଓକେ ଅଛି। ଓନ୍ଲି ଗାଡ଼ି ଏବେ ପଲିସ୍ ହେଇନି। ଆଉ ଆପଣ କଷ୍ଟମର ମାନେ ଆସିଲା ବେଳକୁ ପଲିସ୍ ଫଲିସ୍ କରିକି ସବୁ ରେଡ଼ି।
ରେଟ୍ କେତେ ରଖିଛନ୍ତି?
ଏଇଟା ଅଛି ଆମର 5,30,000।
5.30।
ଆଜ୍ଞା।
ତାପରେ ନେଗୋସିଏସନ୍ ହେବ।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଏଇଟା ସେଇ ଦେଢ଼ ଭିତରେ ଦେଲେ ହେଇଯିବ, ପ୍ରୋଫାଇଲ୍ ଦେଖିକି। ଆପଣ କମ୍ ଦେଇଥିଲେ ବି ହେବ।
ଖସିବ ପାଞ୍ଚ ତଳକୁ ଖସିବ?
ଗାଡ଼ି ଆସି ଦେଖନ୍ତୁ।
ଆଉ ଆସିକି ଦେଖନ୍ତୁ, ଏକ୍ସଚେଞ୍ଜ ବି ରହିବ। ଏକ୍ସଚେଞ୍ଜ ରେଟ୍ ଭଲ ମିଳିବ?
ଏକ୍ସଚେଞ୍ଜରେ ଭଲ ମିଳିବ।
ତା ପାଖରେ ଅଲ୍ଟୋ K10 white colour ଅଛି, 5466, VXI।
ଆଜ୍ଞା।
କେବେକାର ଥିଲା?
ଏଇଟା ଆମର ଅଛି 2015 ଲାଷ୍ଟର ଅଛି। ଆଉ ଗାଡ଼ି ଜମାରୁ ଚାଲିଛି 35,000, ଫାଷ୍ଟ ଓନର୍ ଅଛି।
VXI?
ହଁ, K10 VXI। ଏଇଟା K10ଟା ଅଛି।
ମାଇଲେଜ ମାଇଲେଜ କେତେ ଆଉଛି ଭାଇ?
ଏଇଟା ଆମର ଅଛି ମାଇଲେଜ ତାର ସେଇ 17-18 ଆସିବ।
ଫାଷ୍ଟ ଓନର୍ ନାଇଁ?
ହଁ।
15ର ରେଟ୍ କେତେ ଅଛି?
2,60,000 ଅଛି।
2.60?
ଆଜ୍ଞା।
ଆଉ ଟିକେ ଅଧିକ ଲାଗିବ।
2,60,000ରେ ଗାଡ଼ି କଣ୍ଡିସନ୍ ଆସିକି ଦେଖନ୍ତୁ ଆପଣ।
15 ଗାଡ଼ି ଭାଇ।
ଓଭରଅଲ୍ ଦେଖିବ, ଇଏ କରନ୍ତୁ, K10ଟା ଏଇଟା।
ଡିପି ଭାଇ କେତେ ଲାଗିବ?
ଡିପି ଏଇଟା ଲକ୍ଷେ ଟଙ୍କା ଭଳିଆ ହେଲେ ହେଇଯିବ।
ଭଲ ପ୍ରୋଫାଇଲ୍ ଥିଲେ?
ଭଲ ପ୍ରୋଫାଇଲ୍ ଥିଲେ କମ୍ ଦେବେ, ସେଇ 80,000ରୁ 70,000 ବି ଦେଲେ ହେଇଯିବ। କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ଟା ଆଉ ଡକୁମେଣ୍ଟ ସବୁ ନେଇକି ଆସିଥିବେ, ଆଉ ସବୁ ମାନେ ଯେମିତି ଓକେ ହେଇକି ଥିବ।
ଲକ୍ଷେ ଲକ୍ଷେ 30 ଖଣ୍ଡେ ଦେଇଦେଲେ କେତେ ବର୍ଷ ହେବ? 3 ବର୍ଷ ଖଣ୍ଡେ ହେବ ବୋଧେ।
2.5 ବର୍ଷ, 2 ବର୍ଷ ହେବ।
EMI କେତେ ଆସିବ?
EMI ସେଇ 5,000 6,000 ଭିତରେ ଆସିବ।
ଡିପି ଅଧିକ ଦେଉଛନ୍ତି?
ଡିପି ଯଦି ଅଧିକ ଦେଉଛନ୍ତି।
ଆଉ ଆମର କହିବା ହାପି ଭାଇ, ଆମର ବାଟଟା କହିଦିଅନ୍ତୁ ଆରଟି ମୋଟର୍ସର।
ଆରଟି ମୋଟର୍ସ ଆପଣ ଏଇଟା ଜୟଦେବ ବିହାର ଏକାମ୍ର ପାର୍କ, ଯେଉଁଟା ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ପଚାରିଦେଲେ ଜାଣିପାରିବେ। ତ ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ ଅଛି। କିଭା ରେଷ୍ଟୁରାଣ୍ଟର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଗୋଟେ ଅଛି ଆମର, ଦେଖିବେ କାଠ ଗଲା, ସେଇ ଗଳିରେ ପାଇଯିବେ ଆପଣ।
ଆମର ଯେଉଁ ରଡ଼ ହରିକା ବି ଥୁଆ ହେଇଛି, ସେଇ ଗଳି ତ ଆଉ ଆସିକି ପହଞ୍ଚି ପାରିବେ।
ଆଜ୍ଞା।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। କଲେକ୍ସନ୍ ଆଗକୁ ବି ଆସିବ। କେଉଁ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଆମର ଏବେ ଆସିବାର ଅଛି, ଡିଜାୟାର ଆସିବାର ଅଛି, ତିନିଟା ଡିଜାୟାର। ଗୋଟେ ଆମର ବୋଲେରୋ ଆମର 7 ସିଟର ଆସିବାର ଅଛି, ଯେଉଁଟାକି ପଲିସ୍ ପାଇଁ ଯାଇଛି।
ବୋଲେରୋ ହରିକା? ହଁ,
ଆଉ ଡିଜାୟାର ଆସିବାର ଅଛି VDI, ଆପଣ ପେଟ୍ରୋଲ CNG ପାଇବେ, ପ୍ଲସ୍ ପେଟ୍ରୋଲ ବାଲା ପାଇବେ, ସବୁ ନ୍ୟୁ ମଡ଼େଲ, ସବୁ 19, 20, 21ର ପାଇବେ ଗାଡ଼ି।
କମ୍ପାନୀ ଫିଟେଡ଼। ଆସିକି ଭିଜିଟ୍ କରିକି ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କେଉଁ ଗାଡ଼ି ଆସିଲେ ଏଠିକି ଆସିକି ଭିଜିଟ୍ କରିବେ, କମେଣ୍ଟ କରିବା ଯେମିତି ନ ଭୁଲ। ସେ ପର୍ଯ୍ୟନ୍ତ ହାପି ଭାଇ ଆମର ରହିଲା ଆରଟି ମୋଟର୍ସ ତରଫରୁ ନମସ୍କାର।